ମମତାଙ୍କୁ ଟକ୍କର ଦେବାକୁ କଂଗ୍ରେସର ପ୍ଲାନ୍ ରେଡି। କଂଗ୍ରେସର ଯୋଜନାରେ ଖପା ହୋଇପାରନ୍ତି ମମତା। 20 ଜାନୁଆରୀରେ ସ୍ପଷ୍ଟ ହେବ ଚିତ୍ର। ଶାସକ ଦଳ ଏବଂ ବିରୋଧୀ ଦଳ 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାସ୍ତ କରିବାକୁ ବିରୋଧୀ ଦଳ ଇଣ୍ଡିଆ ଗଠନ କରାଯାଇଛି, କିନ୍ତୁ ଆସନ ବାଣ୍ଟିବା ନେଇ ଆଲୋଚନା ଏପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରତିଦିନ ଏହି ମିଳିତ ମଞ୍ଚରେ ଫାଟ ସୃଷ୍ଟି ହେବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ପଶ୍ଚିମବଙ୍ଗକୁ ନେଇ କଂଗ୍ରେସ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସ ସେହି ଆସନଗୁଡ଼ିକୁ ଚୟନ କରିଛି, ଯେଉଁଠାରେ ସେ ଅନୁଭବ କରୁଛି ଯେ ବିଜୟ ସହଜରେ ହାସଲ ହେବ। ତଥାପି ଟିଏମସି ଏହି ଯୋଜନାକୁ ପସନ୍ଦ କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ପଶ୍ଚିମବଙ୍ଗରେ 12ଟି ଆସନ ତାଲିକା ପ୍ରସ୍ତୁତ କରିଛି, ଯେଉଁଠାରେ ସେ ଜିତିପାରିବ। ଏହା ଏହି ତାଲିକାକୁ ଇଣ୍ଡିଆ ମିଳିତ ମଞ୍ଚର ଅନ୍ୟାନ୍ୟ ଉପାଦାନ ସହିତ ଅଂଶୀଦାର କରିବ ଏବଂ 5ରୁ 8ଟି ସିଟ୍ ଦାବି କରି ଟିଏମସି ସହିତ ଆଲୋଚନା ଆରମ୍ଭ କରିବ। କଂଗ୍ରେସ ପ୍ରଥମେ ଟିଏମସି ପାଖକୁ ଯିବ ଏବଂ ପରେ ସିପିଏମ୍ ପାଖକୁ ଯିବ। ଏହି ପରିପ୍ରେକ୍ଷୀରେ କଂଗ୍ରେସ କହିଛି ଯେ ଆମେ ଉଭୟ ଚ୍ୟାନେଲକୁ ଭିଆଇପି ସ୍ତରରେ ଖୋଲା ରଖିଛୁ। କଂଗ୍ରେସ ଦାବି କରିଛି ଯେ ପାର୍ଟି ରାଜ୍ୟ ୟୁନିଟ୍ ସହିତ ଆଲୋଚନା ଶେଷ ହୋଇଛି। କେନ୍ଦ୍ରୀୟ ସ୍ତରରେ ଆସନ ବଣ୍ଟନ ଚୂଡ଼ାନ୍ତ ହେବ। ଜାନୁଆରୀ 20 ସୁଦ୍ଧା ସିଟ୍ ବଣ୍ଟନ ଚୂଡ଼ାନ୍ତ ହେବ। ଏଥିସହିତ ପଶ୍ଚିମବଙ୍ଗରେ କଂଗ୍ରେସ ଚାହୁଁଛି ଯେ ସେଠାରୁ ହିଁ ନିର୍ବାଚନ ଲଢ଼ିବ, ଯେଉଁଠାରେ ଇଣ୍ଡିଆ ବନାମ ବିଜେପିର ସିଧାସଳଖ ପ୍ରତିଯୋଗିତା ହେବ। ଯଦିଓ ଟିଏମସି ସହିତ ଆସନ ସଂଖ୍ୟା ଉପରେ ବୁଝାମଣା କରିବ, ତଥାପି କଂଗ୍ରେସ ଆଶା ରଖୁଛି, କଂଗ୍ରେସ ଯେଉଁଠି ପ୍ରାର୍ଥୀ ଦେବ, ସିପିଏମ୍ ସେହି ଆସନରେ ପ୍ରାର୍ଥୀ ଦେବ ନାହିଁ। କଂଗ୍ରେସର ମିଳିତ କମିଟି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି। ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ଟିଏମସି ମଧ୍ୟରେ କଳହ ଲାଗି ରହିଛି। ଇଣ୍ଡିଆ ମେଣ୍ଟର ପ୍ଲାଟଫର୍ମରେ ମମତା ବାନାର୍ଜୀଙ୍କୁ ଏକାଠି ଦେଖାଯାଉଥିଲେ ମଧ୍ୟ ରାଜ୍ୟରେ ଦୁଇ ଦଳର ନେତାଙ୍କ ମଧ୍ୟରେ କୌଣସି ସମନ୍ୱୟ ନାହିଁ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ତାଙ୍କଠାରୁ କିଏ ଭିକ ମାଗିବାକୁ ଯାଉଛି? ଆମେ ଜାଣୁନାହୁଁ କି ଆମର ଦୁଇଟି ସିଟ୍ ଅଛି? କିଏ ମମତାଙ୍କୁ ସିଟ୍ ମାଗୁଛି? ଆମେ ନିଜେ ନିର୍ବାଚନ ଲଢ଼ିପାରିବା। ମମତା ନରେନ୍ଦ୍ର ମୋଦିଙ୍କ ସେବାରେ ଅଛନ୍ତି। ମୋଦି ଏଥିରେ ନିୟୋଜିତ ଅଛନ୍ତି। କଂଗ୍ରେସ ମମତାଙ୍କ ଦୟା ଆବଶ୍ୟକ କରେ ନାହିଁ। ଆମେ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବା। ଗତ ସପ୍ତାହରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଇଣ୍ଡିଆ ସହଯୋଗୀ ଦଳ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ଆସନ୍ତା ବର୍ଷରେ ଲୋକସଭା ନିର୍ବାଚନ ପୂର୍ବରୁ ଟିଏମସି ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଇଣ୍ଡିଆ ସହିତ ଜଡ଼ିତ ଦଳ ମଧ୍ୟରେ ମେଣ୍ଟ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗରେ 42ଟି ଲୋକସଭା ଆସନ ଅଛି ଏବଂ ମମତା ବାନାର୍ଜୀ ଇଣ୍ଡିଆ ମିଳିତ ମଞ୍ଚ ଅଧୀନରେ କଂଗ୍ରେସକୁ କେବଳ ଦୁଇଟି ସିଟ୍ ଦେବାକୁ ଚାହୁଁଛନ୍ତି। ତେବେ କଂଗ୍ରେସ ଅତି କମ୍ରେ 5ରୁ 8ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି, ଯେଉଁଥିପାଇଁ ଟିଏମସି ପ୍ରସ୍ତୁତ ନୁହେଁ। Bureau report, rising Odisha.